ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସାଲେପୁର ଓ ଏହାର ଆଖପାଖ ଅଞ୍ଚଳରେ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ଅତି ଆନନ୍ଦ ଉଲ୍ଲାସର ସହିତ ପାଳନ ହୋଇଯାଇଛି। ସାଲେପୁରର ବେତେଇଠାରେ ଥିବା ଜଗନ୍ନାଥ ମାଉସୀ ମା ମନ୍ଦିରରୁ ସାଲେପୁର ସାହେଶ୍ୱରୀ ମନ୍ଦିର ପର୍ଯ୍ୟନ୍ତ ଘଣ୍ଟ ଘଣ୍ଟା ଶଙ୍ଖ ଧ୍ୱନିର ଜଗନ୍ନାଥଙ୍କର ବାହୁଡ଼ା ଯାତ୍ରା ଭକ୍ତମାନେ ଅଂଶଗ୍ରହଣ କରିଥିଲେ। ସାଲେପୁରର ବରିଷ୍ଠ ଆଇନଜୀବୀ ବିଜୟ ନାୟକ, ରବୀନ୍ଦ୍ର ପଣ୍ଡା ଓ ସାଲେପୁର ଥାନାର ଅଧିକାରୀ, ସାଲେପୁର ମେଡ଼ିକାଲ ଓ ସାଲେପୁରର ତହସିଲର ଅଧିକାରୀମାନେ ରଥଯାତ୍ରାରେ ଭାଗ ନେଇଥିଲେ ଓ ଶାନ୍ତି ଶୃଙ୍ଖଳାର ସହିତ ସାଲେପୁରରେ ବାହୁଡ଼ା ଯାତ୍ରା ସମ୍ପନ୍ନ ହୋଇଛି।
କହିବି ଦେଖେଇକି ବୁଲେଇବେ। ବାହୁଡ଼ାରେ ବାହୁଡ଼ିଲ ରଥ ବୁଲେଇ, ଚାଲିଗଲ ମହାପ୍ରଭୁ ମର୍ତ୍ତ୍ୟ ବୁଲେଇ। ଆର ବରଷକୁ ଚାହିଁବ ତୁମ ଦର୍ଶନ ପାଇଁ। ହେ ଗୋସେଇ, ହେ ଗୋସେଇ, ହେ ଗୋସେଇ। ଆପଣ ଦେଖୁଥିବେ, ସାଲେପୁରର ଯୋଉ ବାହୁଡ଼ା ଯାତ୍ରା ପାଳନ ହେଉଛି ଆଜି, ଭକ୍ତି ଆଉ ଭକ୍ତ, ରଥ ଆଉ ପଥ, ରଥୀ ଆଉ ରଥ, ଆଜି ସବୁ ଏକାକାର। ଆଜି ଭକ୍ତ ଦେଖୁଛି ପ୍ରଭୁଙ୍କୁ ଆଉ ପ୍ରଭୁ ଦେଖୁଛନ୍ତି ଭକ୍ତଙ୍କୁ। ଭକ୍ତ ଆଉ ଭଗବାନଙ୍କର ଯୋଉ ଭାବାବେଗର ସମ୍ପର୍କ ଆଜି ଏ ବଡ଼ଦାଣ୍ଡ ପରି ଲାଗୁଛି। ଆପଣମାନେ ଦେଖୁଥିବେ, ଆରକ୍ଷୀ ବନ୍ଧୁମାନେ ନିଜ ନିଜର କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି। ସ୍କାଉଟ ଗାଇଡର ପିଲାମାନେ ଅଛନ୍ତି। ସାଧାରଣ ଓଡ଼ିଆ ହିସାବରେ ଆଜି ଓଡ଼ିଆର ଜଗତର ମଉଡ଼ମଣି, ପ୍ରତ୍ୟେକ ଓଡ଼ିଆର ପ୍ରିୟ ଏ ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା, ବାହୁଡ଼ା ଯାତ୍ରା ଆଜି ପାଳନ ହେଉଛି। ଶ୍ରଦ୍ଧାଳୁ ତାଙ୍କର ପ୍ରତିଜ୍ଞା।
ସାଲେପୁରରୁ ଅଚ୍ୟୁତାନନ୍ଦ ଦୀକ୍ଷିତଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।